ଆନନ୍ଦପୁରରେ କିଛିଟା କୋହଳ ହେଲା ଲକଡାଉନ କଟକଣା। ସକାଳ 6ଟାରୁ ଦିନ 11ଟା ଯାଏଁ ଦୋକାନ ଖୋଲା ରହୁଛି। ଲୋକମାନେ ସାମାଜିକ ଦୂରତା ରକ୍ଷା କରି ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଚାଲିଥିବା ବେଳେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ କୋଭିଡ଼-19ର ପଜିଟିଭ୍ କେସ୍ ବାହାରିନି, ସେହିସବୁ ଜିଲ୍ଲାରେ ଯେଉଁ ଲକଡାଉନର ନିୟମକୁ କିଛିଟା କୋହଳ କରାଯାଇଛି ଏବଂ ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆସିକି କିଣାକିଣି କରିପାରୁଛନ୍ତି। କିଛି ଦୋକାନ ମଧ୍ୟ ଖୋଲା ହେଇଛି। ମୁଁ ସିଧାସଳଖ ଭାବେ ଆପଣଙ୍କୁ ଦେଖାଇବାକୁ ଚାହିଁବି କିପରି ଏଇ ଆନନ୍ଦପୁରର ମୁଖ୍ୟ ବଜାରରେ ଆମେ ଅଛୁ, ସେଠି କିଭଳି ଭାବେ ଦୋକାନ ସବୁ ଖୋଲାଯାଇଛି ଏବଂ ଲୋକମାନେ ଆସୁଛନ୍ତି। ତେବେ ଆମ ସହିତ କିଛି ଆନନ୍ଦପୁରବାସୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ କଥା ହେବା ତାଙ୍କ ସହିତ।
ଦେଖନ୍ତୁ, ସରକାର ଯେଉଁ ଲକଡାଉନ ନିୟମ ଥିଲା, ସେ ସମୟରେ ଆମର କିଛିଟା ଜିନିଷକୁ ସେମାନେ ଗୁରୁତ୍ୱ ଦେଉଥିଲେ। ବିଶେଷ କରି ଆପଣ ମେଡ଼ିସିନ ଦେଖନ୍ତୁ, ଗ୍ରୋସରୀ ଦେଖନ୍ତୁ, ପନିପରିବା ଦେଖନ୍ତୁ, ଏଇସବୁ ଜିନିଷକୁ ସରକାର ନେବା ପାଇଁ ଆମକୁ ସବୁ ସେସବୁ ପାଇଁ ଆମର ସରକାରଙ୍କ ତରଫରୁ ନୀତି କୋହଳ ଥିଲା। କିନ୍ତୁ ଏଇ ଲକଡାଉନ 20 ତାରିଖ ପରେ ଉଠିବା ପରେ ସରକାର ବି ନିଜେ ଅନୁଭବ କଲେଣି ଯେ ଲୋକମାନେ ବହୁତ ଦିନ ଧରି ଘର ଭିତରେ ବନ୍ଦୀ ହେଇ ରହିଲେଣି, ଏମିତିକି ବହୁତ ଅତ୍ୟାବଶ୍ୟକ ଜିନିଷ ନେବା ପାଇଁ ଲୋକମାନେ ବଞ୍ଚିତ ହେଇଗଲେଣି। ସେଥିପାଇଁ ସାମାନ୍ୟ କୋହଳ ହେଇଛି। ସେଇ ସାମାନ୍ୟ କୋହଳ ଯେ ସବୁଦିନ ପାଇଁ କୋହଳ ନୁହେଁ, ଇଏ ସାମାନ୍ୟ କୋହଳ ଅତି ଜରୁରୀ ନହେଲେ ସରକାରଙ୍କୁ କହିବା ତାକୁ ଆମେ ବୁଝିବାର ଆବଶ୍ୟକ ଅଛି।
ମୁଖ୍ୟତଃ ହେଲା ଆନନ୍ଦପୁରରେ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଲକଡାଉନ ଖୋଲିଯାଇଛି, ସାମାନ୍ୟ କୋହଳ କରାଯାଇଛି। ମୁଖ୍ୟତଃ ସେ ଲୋକମାନେ ବି ସଚେତନ ହେଲେଣି ଯେ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ। ଆଉ ଯଦି ସାମାଜିକ ଦୂରତା ବଜାୟ ନ ରଖିବେ ତ ସବୁକିଛି ମାନେ ବିଘ୍ନ ଘଟିବ। ତେଣୁ ବେପାରୀମାନେ ବି ସଚେତନ ହେଲେଣି। ତେଣୁ ସଚେତନତା ହେଉଛି ମୁଖ୍ୟ କାରଣ, ନହେଲେ ଭୟାବହ ଦୃଶ୍ୟ ଏ ଆନନ୍ଦପୁର ମଧ୍ୟ ଦିନେ ନା ଦିନେ ନେବ। ତେଣୁ ଅନୁରୋଧ ସମସ୍ତେ ସଚେତନ ହେବା ପାଇଁ।
ପଞ୍ଚମୂଳରେ ଆସୁ ବେପାରୀକି ଆମେ ଦେଇଦେଉ ଅଳ୍ପ ବହୁତ ଯାହା ପରିବାପତ୍ର ବାହାରେ ଆମେ ବେପାରୀକି ଦେଇଦେଉ। ବର୍ତ୍ତମାନ ବେପାରୀ କେହି ନ ଯିବାରୁ ଆମେ ବାଧ୍ୟ ହେଇକି ଚାଷୀ ନିଜେ ଆଣିକି ବଜାରରେ ବିକ୍ରି କରିକି ଚଳୁଛୁ। ଆଉ
ନିଜେ ମାସ୍କ ବ୍ୟବହାର କରନ୍ତୁ ଏବଂ ସରକାର ଏବଂ ପ୍ରଶାସନର ନିୟମ ମାନି ବାହାରକୁ ବାହାରନ୍ତୁ। ତେବେ ଦେଖିବାର ବିଷୟ କେମିତି ଲୋକମାନେ ଏଇ ଲକଡାଉନ ସ୍ଥିତିରୁ ବାହାରକୁ ବାହାରୁଛନ୍ତି ଏବଂ ନିଜ ଜୀବନକୁ ସୁଚାରୁ ରୂପେ ସଞ୍ଚାଳନ କରୁଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।